ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇ ଅପହରଣ କରିବା ଅଭିଯୋଗରେ ଜେଲ୍ରେ ସଜା କାଟୁଥିବା ବିଚାରଧୀନ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତ ବିଚାରଧୀନ କଏଦୀ ହେଲେ ସୁବ୍ରତ ତୁଷାର ରଞ୍ଜନ ମଲ୍ଲିକ। ତାଙ୍କ ଘର ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତ୍ନଗିରି ଗ୍ରାମରେ। ସେ ଜୟପୁର ଜେଲ୍ରେ ସଜା କାଟୁଥିବା ବେଳେ ଗତ 12 ତାରିଖରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ପ୍ରଥମେ ଜୟପୁର ଜିଲ୍ଲା ମେଡିକାଲ, ପରେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରିବା ସମୟରେ ଲକ୍ଷ୍ମୀପୁର ପାଖରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କୁ ଲକ୍ଷ୍ମୀପୁର ମେଡିକାଲରେ ଡକ୍ଟର ଦେଖି ମୃତ ଘୋଷଣା କରିଛନ୍ତି। ଯେହେତୁ ସେ ଜଣେ ବିଚାରଧୀନ କଏଦୀ, ଏଣୁ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ଶବ ବ୍ୟବଚ୍ଛେଦ ହେବା ସହ ସମସ୍ତ ଭିଡିଓ କ୍ଲିପ୍ସ ବି ରଖାଯିବ ବୋଲି ଲକ୍ଷ୍ମୀପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ମୃତ ଶିକ୍ଷକ ଜଣକ ବୋରିଗୁମା ବ୍ଲକ ଚମ୍ପାପଦର ହାଇସ୍କୁଲରେ ଶିକ୍ଷକ ଥିଲେ। ସିଂହପୁର ଗତ 20 ମାର୍ଚ୍ଚ 2023ରେ ଚମ୍ପାପଦର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କାଠରଗଡ଼ା ହାଇସ୍କୁଲରେ ପରୀକ୍ଷା ସାରି ଫେରୁଥିବା ବେଳେ ତାଙ୍କୁ ଧରି ଚାଲିଯାଇଥିଲେ ଏହି ଶିକ୍ଷକ। ଝିଅ ଘର ଲୋକେ ବି ସିଂହପୁର ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୋଲିସ ଦଶମ ଶ୍ରେଣୀ ଝିଅକୁ ଉଦ୍ଧାର କରି ଏହି ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାଙ୍କ ବିରୋଧରେ କେସ୍ 40/2023ରେ 363/366A, 376(2)N, ଧାରା 506/6 ପୋସ୍କୋ ଆକ୍ଟ ଲାଗିଥିଲା।
ଭୈରବ ସିଂହପୁର ଥାନାର ଗୋଟେ ପୋକ୍ସୋ କେସ୍ରେ ସେ ଇନଭଲ୍ଭ ଥିଲେ। ତାପରେ ସେ ଜେଲ୍ରେ ଥିଲେ, ଜୟପୁର ଜେଲ୍ରେ ଥିଲେ। ତ 12 ତାରିଖ ଦିନ ତାଙ୍କର ହେଲ୍ଥ ଇସ୍ୟୁ ହେଲା। ହେଲ୍ଥ ଇସ୍ୟୁ ହେଲା ପରେ ତାଙ୍କୁ ଆଡ଼ମିଟ୍ କରାହେଇଥିଲା ଜୟପୁରରେ, ଡିଏଚ୍ଏସ୍ରେ ଆଡ଼ମିଟ୍ କରାହେଲା ପରେ ସେଠୁ ରିଫର୍ କରିଦେଲେ କୋରାପୁଟକୁ। କୋରାପୁଟକୁ ଯେତେବେଳେ ରିଫର୍ କରିଦିଆହେଲା, କୋରାପୁଟରୁ ଆଉ ଥରେ ଏମ୍କେସିଜିକୁ ରିଫର୍ କରିଦେଲେ। ଏମ୍କେସିଜିକୁ ନେବା ବାଟରେ ପାଖାପାଖି ତୋୟାପୁଟ ପାଖରେ ତାଙ୍କର ହେଲ୍ଥ ଇସ୍ୟୁ ଆସିଲା, ସେ ରେସ୍ପଣ୍ଡ କଲେ ନାହିଁ। ତାପରେ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କରାଗଲା, ମେଡ଼ିକାଲ ଲକ୍ଷ୍ମୀପୁର ସିଏଚ୍ସିରେ ଆଡ଼ମିଟ୍ କରାଗଲା। ଆଡ଼ମିଟ୍ କରାଗଲାକୁ ସେ ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ। ଆଉ ବର୍ତ୍ତମାନ ଡେଡ଼୍ ବଡ଼ିଟା ଏଇଠି ଅଛି ଏବଂ ତାଙ୍କର ଏଇଟା ଯେହେତୁ ଗୋଟେ କଷ୍ଟୋଡ଼ିଆଲ ଡେଥ୍ ହିସାବରେ ଟ୍ରିଟ୍ କରାଯାଉଛି, ଏନ୍ଏଚ୍ଆର୍ସି ହିସାବରେ ତାଙ୍କର ଭିଡ଼ିଓଗ୍ରାଫି ହେବ ଆର୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ତାଙ୍କର ଯାହା କିଛି ପ୍ରୋସେସ୍ ହେବ, ଇନକ୍ୱେଷ୍ଟ ହେବ। ତ ସେଥିପାଇଁ ଏଠୁ ଆମେ ଡେଡ଼୍ ବଡ଼ିଟାକୁ ସିଫ୍ଟ କରିକି କୋରାପୁଟ ମେଡ଼ିକାଲକୁ ନେଉଛୁ।